ପୁଲୱାମାରେ ଆତଙ୍କବାଦୀ ହମଲା ପରେ ଆଜି ଶ୍ରୀନଗରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଶ୍ରୀନଗର ପହଞ୍ଚି ରାଜନାଥ ଶହୀଦ ଯବାନଙ୍କ ମର ଶରୀରକୁ କାନ୍ଧ ଦେଉଥିବା ଦେଖିବାକୁ ମିଳିଛି। ଏହାସହ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜନାଥ। ଏହାପରେ ରାଜନାଥ ସୁରକ୍ଷା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେଇଥିଲେ। ଆତଙ୍କବାଦ ଦମନ ଏବଂ ପୁଲୱାମା ଘଟଣାର ସେ ସ୍ଥିତି ସମୀକ୍ଷା କରିଥିବା ବେଳେ ପାକ୍ ପ୍ରାୟୋଜିତ ଜୈସେ ଆତଙ୍କକୁ ସମୂଳେ ମୂଳପୋଛ କରାଯିବ ବୋଲି ରାଜନାଥ କହିଛନ୍ତି। ସେହିପରି ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଏକ ଘରିକିଆ କରିବାକୁ ଭାରତ ସମସ୍ତ ପ୍ରକାରର କୂଟନୈତିକ ପଦକ୍ଷେପ ନେବ ବୋଲି କୁହାଯାଇଛି। ଆହତ ଯବାନଙ୍କୁ ହସ୍ପିଟାଲରେ ବି ଭେଟିଛନ୍ତି ରାଜନାଥ ସିଂ। ରାଜନାଥଙ୍କ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିଛି ଏବଂ ଏଥିରେ ପୁଲୱାମା ହମଲା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି।
मुझे इस बात की खुशी है कि जम्मू का कश्मीर की जनता आतंकवाद के खिलाफ इस लड़ाई में पूरी तरह से हमारे साथ है। पाकिस्तान और आईएसआई से पैसा लेने वाले भी कुछ एलिमेंट्स यहां पर हैं, कुछ ताकतें हैं। और मैंने आज कहा है स्पष्ट रूप से यहां अधिकारियों को भी जम्मू कश्मीर के कि ऐसे लोग जो पाकिस्तान से पैसा लेते हैं, आईएसआई के साथ जिन लोगों की मिली भगत है, उनके सिक्योरिटी को रिव्यू किया जाना चाहिए।